ଡାକ୍ତରଙ୍କ ଅବହେଳା ଯୋଗୁଁ ଚାଲିଗଲା ଗର୍ଭବତୀଙ୍କ ଜୀବନ। ଡାକ୍ତରଙ୍କ ନାଁରେ ଅଭିଯୋଗ ଆଣିଲେ ମୃତକ ପରିବାର। ଡାକ୍ତରଙ୍କ ଅବହେଳା ଯୋଗୁଁ ଚାଲିଗଲା ଗର୍ଭବତୀଙ୍କ ଜୀବନ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସିଙ୍ଗିଗୁଡ଼ା ଗାଁରୁ। ଏହି ଗାଁର ଗର୍ଭବତୀ ଚନ୍ଦ୍ରକଳା ଲୋକଙ୍କ ଯନ୍ତ୍ରଣା ଆରମ୍ଭ ହେବାରୁ ପ୍ରଥମେ ପରିବାର ଲୋକେ ମାଥିଲି ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ମାଲକାନଗିରିକୁ ରେଫର କରିଥିଲେ। ମାଲକାନଗିରି ନେବା ପରେ ସେଠାରେ କିଛି ନର୍ସ ପରିବାର ଲୋକଙ୍କୁ 10,000 ଟଙ୍କା ମାଗିଥିଲେ। କିନ୍ତୁ ପରିବାର ଲୋକେ ଟଙ୍କା ଆଣିବାରେ ବିଳମ୍ବ କରିବାରୁ ଡାକ୍ତରମାନେ ଚିକିତ୍ସା କରିବାରେ ଅବହେଳା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ।
କୋରାପୁଟ ଡକ୍ଟର କହିଲେ ନା ଡେରି ହେଇଗଲା, ଯଦି ଆଗରୁ ଆଣିଥାନ୍ତ ତୁରନ୍ତର ପେସେଣ୍ଟଟାକୁ ବଞ୍ଚେଇ ପାରିଥାନ୍ତୁ। ହେଳା କରିଦେଲେ ମାଲକାନଗିରି ବୋଲି ମୁଁ ସେଇଠି କହିଛି।
ପରବର୍ତ୍ତୀ ସମୟରେ ଗର୍ଭବତୀଙ୍କୁ କୋରାପୁଟ ମେଡିକାଲକୁ ରେଫର କରାଯାଇଥିଲେ ମଧ୍ୟ ଆଣିବାରେ ବିଳମ୍ବ ହୋଇଥିବା କହିଥିଲେ ଡାକ୍ତର, ଯାହାଫଳରେ ଗର୍ଭବତୀଙ୍କ ଜୀବନ ଚାଲିଯାଇଥିଲା। ଏହି ଘଟଣାର ଉଚିତ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ସିଏ ରଖିକିରି ଆମର ଜୀବନ ବର୍ଷେ ଭିତରେ ଆମର ଦୁଇ ଦୁଇଟା ଜୀବନ ପଳେଇଲାଣି, କିନ୍ତୁ ମାଲକାନଗିରି ମେଡ଼ିକାଲରେ ଯାଉଛି ଆମର। ଆମେ ଚାହୁଁଛୁ ମାଲକାନଗିରି ମେଡ଼ିକାଲରେ ଟ୍ରାନ୍ସଫର ନ କରି ଯଦି ଆମେ କୋରାପୁଟ କରିଥାନ୍ତେ, ଆମେ ଚାହିଁଲେ ଲୋକଟାକୁ ବଞ୍ଚେଇ ପାରିଥାନ୍ତୁ। ସିଏ କହିଲେ ଯେ ସିଜରିଂ କରିବୁ, ସିଜରିଂ କରିବୁ, ଏବେ କରିବୁ, ଆଉ ଟିକେ ଗଲେ କରିବୁ, ଆଉ ଟିକେ ଗଲେ କରିବୁ, ଏମିତି କରି କରି ସେ 4ଟା ଆସିକି ତାଙ୍କ ରୁମ୍କୁ ପଳେଇଲେ। ତାଙ୍କ ରୁମ୍କୁ ମିଶା ଗଲୁ। ରୁମ୍ରୁ ଆସିଲା ପରେ ମିଶା ସେ ଦେଖିଲେନି। ତାପରେ ଆମେ ତାକୁ ଡାକିଲୁ, ଆମ ଲୋକ ମଣିଷ ଚିହ୍ନି ପାରୁନି ଆଜ୍ଞା, ସେ କଥାବାର୍ତ୍ତା କହୁଛି ଆମକୁ। ଏମାନେ ତ ଆପଣ ତ ଦେଖୁନାହାନ୍ତି। ଆଗ ତ ପଇସା କଥା କହିଲେ, ଆମେ ତ ପଇସା କଥାର ମିଶା କହିଲାକୁ ସେ ପଇସା ଲାଷ୍ଟକୁ ସେ ନାହିଁ କଲେ, କିନ୍ତୁ ନର୍ସ ମାନେ ଆମକୁ ନିଶ୍ଚୟ ପଇସା ମାଗିଛନ୍ତି। ହେଲେ ତାଙ୍କ ଷ୍ଟାଫ ନର୍ସ 10,000 ଟଙ୍କା ମାଗିଥିଲେ।
ତେବେ ଏହି ଗାଁରେ ଡାକ୍ତର ଥାଇ ମଧ୍ୟ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଜୀବନ ବଞ୍ଚାଉଥିବା ଡାକ୍ତର ଯଦି ଏଭଳି କରନ୍ତି, ତେବେ ଭରସା କାହାକୁ କରାଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାଥିଲିରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।